କଳାହାଣ୍ଡି ଜିଲ୍ଲା ଫୁରଲି ଝରଣ ଜଳପ୍ରପାତ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଜଳପ୍ରପାତକୁ ବନ୍ଦ ରଖିଛି ପ୍ରଶାସନ। ଗତ 2 ଦିନ ଧରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଳପ୍ରପାତରେ ବଡ଼ ସୁଅ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ଜଳପ୍ରପାତର ଗେଟ୍କୁ ବନ୍ଦ କରିଦିଆଯାଇଛି। ତେବେ ଫୁରଲି ଝରଣରେ ପ୍ରଥମ ଥର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା କହିଛନ୍ତି ସ୍ଥାନୀୟ ଲୋକ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର। ପ୍ରବୀଣ, ଜଳପ୍ରପାତକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ତେବେ ଅଧିକ ବର୍ଷା ଯେହେତୁ ଲାଗି ରହିଛି, ତେଣୁ ଜଳପ୍ରପାତକୁ ବନ୍ଦ କରାଯାଇଛି, ବଡ଼ ବଡ଼ ସୁଅ ଆସୁଛି ସେଥିପାଇଁ।
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଯୋଉ ରହିଛି ଫୁର୍ଲି ଝରଣ ଜଳପ୍ରପାତ, ସେଇଠି ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହେଉଛି। କରାଳ ରୂପ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଭଳି ଭାବରେ ଜଳପ୍ରପାତ ଯୋଉ ରହିଛି, ସେଇଠୁ ପ୍ରବଳ ମାତ୍ରାରେ ଜଳ ନିଷ୍କାସନ ହେଉଛି ଏବଂ ଏହାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ଲୋକଙ୍କୁ ଯିବା ପାଇଁ ବାରଣ କରିଛନ୍ତି ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିକୁ ନେଇକି ବର୍ତ୍ତମାନ ସେଇ ଫୁର୍ଲି ଝରଣକୁ ଯିବାକୁ ବାରଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ଯୋଉ ମେନ୍ ଗେଟ୍ ରହିଛି, ମେନ୍ ଗେଟ୍ କୁ ବନ୍ଦ କରିଦେଇଛନ୍ତି। ଏବଂ ଏଭଳି ଯୋଉ ସ୍ଥିତି ଜିଲ୍ଲାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ବୋଲିକି ଲୋକେ ଯାହା କହୁଛନ୍ତି। ଏବଂ ଏଇ ଯୋଉ ଫୁର୍ଲି ଝରଣ ଯୋଉ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏବଂ ବହୁ ପର୍ଯ୍ୟଟକ, ଶହ ଶହ ପର୍ଯ୍ୟଟକ ଏଇ ସ୍ଥାନକୁ ଆସିଥାନ୍ତି ଏବଂ ଏଇ ଯୋଉ ଫୁର୍ଲି ଝରଣର ମଜା ନେଇଥାନ୍ତି, ଫଟୋ ଉଠେଇଥାନ୍ତି, ବିଭିନ୍ନ ପ୍ରକାରର ଯୋଉ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ତେବେ ଏହାକୁ ନେଇକି ବର୍ତ୍ତମାନ ଯେହେତୁ ଫୁର୍ଲି ଝରଣରେ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହେଉଛି ଏବଂ ଏହାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେଇ ଯୋଉ ଫୁର୍ଲି ଝରଣକୁ ବନ୍ଦ କରିଦେଇଛନ୍ତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ ଫୁର୍ଲି ଝରଣ ଜଳପ୍ରପାତକୁ ବନ୍ଦ କରିଦେଇଛନ୍ତି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଯାହା ଆସୁଛି, ଏହା ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳିଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।